ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ଦୁର୍ଗମ ଅଞ୍ଚଳରେ ରହିବ ନାହିଁ ସ୍ୱାସ୍ଥ୍ୟ ସେବା ଜନିତ ଅସୁବିଧା। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ପୁରୀ ବିଶ୍ୱମ୍ବର ସ୍କୁଲର ପ୍ଲାଟିନମ୍ ଜୁବୁଲି ଉଦଯାପନୀ ଉତ୍ସବରେ ଯୋଗଦେଲେ ରାଜ୍ୟପାଳ। ଅଚିହ୍ନା ଶବକୁ ସମ୍ମାନ ଦେଲା କଣ୍ଟାବାଜି ପୋଲିସ, କୋକେଇ ବାନ୍ଧି କରାଇଲା ଅନ୍ତିମ ସଂସ୍କାର, ପାଇଲେ ଭୁରି ଭୁରି ପ୍ରଶଂସା। ଖାଲି ପଡ଼ିଛି 60% ସିଟ୍। ସ୍ୱତନ୍ତ୍ର ଓଜେଇଇ କରିବାକୁ ଓଡ଼ିଶା ଘରୋଇ ଇଞ୍ଜିନିୟରିଂ ମହାବିଦ୍ୟାଳୟ ସଂଘ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମାଙ୍କୁ ଚିଠି ଲେଖି ଅନୁରୋଧ କରିଛି। ଭୁବନେଶ୍ୱର ବଡ଼ମ୍ବା ନରସିଂହପୁରକୁ କମିବ ଦୂରତା। ଆଜି ଟି ସେତୁର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବାଧ ଏବଂ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ଲାଗି ଆଚରଣ ବିଧି ପ୍ରସ୍ତୁତ, ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା, ଧରାପଡ଼ିଲା ବନ୍ଧୁକ ବେପାରୀ। 8 ଦେଶୀ ବନ୍ଧୁକ ଏବଂ 7ଟି ଗୁଳି ଜବତ। ତଦନ୍ତ ସମୟରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିବାକୁ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ସ୍ୱାସ୍ଥ୍ୟ ବିଭାଗରେ ଅଦଳ ବଦଳ, 16 ଜିଲ୍ଲାରେ ବଦଳିବେ ସିଡିଏମ୍ଓ ଏବଂ ପିଏଚ୍ଓ। ଏସ୍ବିଆଇରେ ଖାଲି ପଡ଼ିଛି 1200ରୁ ଉର୍ଦ୍ଧ୍ୱ ସିବିଓ ପଦବୀ। ଜଲ୍ଦି କରନ୍ତୁ ଆବେଦନ, ଲଗ୍ଇନ୍ କରନ୍ତୁ sbi.co.in। ଆଜି ଲୋକସଭାରେ ଆସିବ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍ 2021। ଏକାଧିକ ସ୍ଥାନରେ ଦେଇ ହେବନି ଭୋଟ। ଇତିହାସ ରଚିଲେ ବ୍ୟାଡମିଣ୍ଟନ ତାରକା ଶ୍ରୀକାନ୍ତ। ବିଶ୍ୱ ଚାମ୍ପିଅନସିପ୍ରେ ଜିତିଲେ ରୌପ୍ୟ ପଦକ। ଢାକା ଏସିଆନ୍ ଚାମ୍ପିୟନ ଟ୍ରଫି ପୁରୁଷ ହକି, ଜାପାନକୁ 6-0 ଗୋଲରେ ହରାଇଲା ଭାରତ। ଓମିକ୍ରନ୍ ବିଦେଶରେ ନିଆଁ ଭଳି ବ୍ୟାପୁଛି, ଭାରତରେ ସଂଖ୍ୟା ବଢୁଛି, ଲକଡାଉନ ଘୋଷଣା କଲା ନେଦରଲ୍ୟାଣ୍ଡ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।